ନିଖିଳ ଓଡିଶା ବିଦ୍ୟୁତ ମଜଦୁର ସଂଘର ଆନ୍ଦୋଳନ। ଆଜି ଓପିଟିସିଏଲ୍ କାର୍ଯ୍ୟାଳୟରେ ସମ୍ମୁଖରେ ବିଦ୍ୟୁତ ଶ୍ରମିକମାନେ ନ୍ୟାଯ୍ୟ ଅଧିକାର ତଥା ଗ୍ରେଡ୍ 3କୁ 2830 ଗ୍ରେଡ୍ ପେ ପ୍ରଦାନ, ଗ୍ରେଡ୍ ପେ 3330 ଉଚ୍ଛେଦ ଏବଂ 1/4/2020 ଠାରୁ ବକେୟା ଥିବା ମଜୁରୀ ନିର୍ଦ୍ଧାରଣ ତୁରନ୍ତ ପୂରଣ ନିମନ୍ତେ ନିଖିଳ ଓଡିଶା ବିଦ୍ୟୁତ ମଜଦୁର ସଂଘ ମହାସଂଘ ପକ୍ଷରୁ ଓପିଟିସିଏଲ୍ ଅଫିସ ସମ୍ମୁଖରେ ସହସ୍ରାଧିକ ବିଦ୍ୟୁତ କର୍ମଚାରୀ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଛନ୍ତି। କର୍ମଚାରୀମାନଙ୍କ ଅଭିଯୋଗ ମୁତାବକ, ଓପିଟିସିଏଲ୍ କର୍ତ୍ତୃପକ୍ଷ ବାରମ୍ବାର ବିଦ୍ୟୁତ ଶ୍ରମିକମାନଙ୍କୁ ଅବହେଳିତ କରୁଛନ୍ତି। ଆଲୋଚନା କରି ସବୁ ସମାଧାନ କରିବାକୁ କହି ବର୍ଷ ବର୍ଷ ଗଡ଼ାଇ କର୍ତ୍ତୃପକ୍ଷ ଚରମ ଅବହେଳା କରିଚାଲିଛନ୍ତି। ମହାସଂଘ ତରଫରୁ ଓପିଟିସିଏଲ୍କୁ ଦାବି ପୂରଣ ପାଇଁ ବାରମ୍ବାର ଅନୁରୋଧ କରାଯାଇଥିଲେ ମଧ୍ୟ କର୍ତ୍ତୃପକ୍ଷ କର୍ମଚାରୀମାନଙ୍କ କଥାକୁ କର୍ଣ୍ଣପାତ କରୁନଥିବାରୁ ମହାସଂଘ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ଆନ୍ଦୋଳନରେ ଓଡ଼ିଶାର ସବୁ ଜିଲ୍ଲାରୁ ଆସି କର୍ମଚାରୀମାନେ ଯୋଗ ଦେଇଛନ୍ତି ଓ ସରକାର ଯଦି ଯଥାଶୀଘ୍ର ଆମ ଦାବି ପ୍ରତି ବିଚାର ନ କରନ୍ତି, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି କହିଛନ୍ତି ସାଧାରଣ ସମ୍ପାଦକ ସତ୍ୟବ୍ରତ ପରିଡ଼ା। ଆମ ଦାବି ପୂରଣ ନହେଲେ ଆଗକୁ ଆହୁରି ଖରାପ ପରିସ୍ଥିତି ହେବ ବୋଲି ଚେତାବନୀ ଦେଇଛନ୍ତି ଜ୍ୟୋତ୍ସ୍ନାରାଣୀ ମହାନ୍ତି। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜ୍ୟୋତ୍ସ୍ନାରାଣୀ ମହାନ୍ତି, DDSS ମଞ୍ଚେଶ୍ୱରରେ ମୋର ଟେକ୍ନିସିଆନ୍ ହିସାବରେ ମୁଁ ଅଛି। ଆମ ଟେକ୍ନିସିଆନ୍ ଭାଇ ଭଉଣୀମାନଙ୍କର ଦାବି ହେଉଛି 2830 ଗ୍ରେଡ୍ ପେ ହେବ ଆମର ଏବଂ 3130 ଯେଉଁଟା ସେଟା ଉଚ୍ଛେଦ ହେବ ଏବଂ ଅନ୍ୟାନ୍ୟ ଆହୁରି ବହୁତ କିଛି ଯେଉଁ ଯେମିତି ଆମ ଭାଇ କହିଲେ, ସେସବୁ ଦାବି ପୂରଣ ହେବା ଦରକାର। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ସବୁ ଓହ୍ଲେଇଛୁ ଏବଂ ଯଦି ଏଇଟା ପୂରଣ ନ ହୁଏ, ତାପରେ ଯେଉଁଟା ହେବ ସେଟା ଆହୁରି ଭୟାନକ ହେବ।
ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ।
ଆଜି ଆପଣ ଆନ୍ଦୋଳନ କ'ଣ ପାଇଁ ଆସିଛନ୍ତି ଆନ୍ଦୋଳନ?
ଆଜି ଆମର ମାନେ 1/4/2020ରୁ ଯେଉଁ ମଜୁରୀ ନିର୍ଦ୍ଧାରଣ ଓପିଟିସିଏଲ୍ କର୍ତ୍ତୃପକ୍ଷ ବକେୟା ରଖିଛନ୍ତି, ଆମର ଦୀର୍ଘ ଦିନର ଦାବି ଟେକ୍ନିସିଆନ୍ ଗ୍ରେଡ୍ 3କୁ 2830 ଗ୍ରେଡ୍ ପେ ଏବଂ ଆମର ଯେଉଁ 3330 ଗ୍ରେଡ୍ ପେ ଅଛି, ତାକୁ ଉଚ୍ଛେଦ କରିବା ପାଇଁ ଆମର ଆଜିର ଏଇ ଧାରଣାକୁ ଆମେ ଓହ୍ଲେଇଛୁ।
ଏଥିରେ କେତେ କର୍ମଚାରୀ ଆପଣଙ୍କ ପ୍ରଭାବିତ ହୋଇଛନ୍ତି ଏଥିରେ?
ଆମର ଓପିଟିସିଏଲ୍ ଆରାଉଣ୍ଡ 1200 ପାଖାପାଖି ଏମ୍ପ୍ଲୟି ଅଛନ୍ତି ଏବଂ ଆ ଦ୍ୱାରା ଏଇ ଯେଉଁ ଓପିଟିସିଏଲ୍ ମ୍ୟାନେଜମେଣ୍ଟ ଯେଉଁ ମନମୁଖୀ ଶାସନ ଚଲେଇଛି, ଖାଲି ଓପିଟିସିଏଲ୍ ନୁହଁ, ସାରା ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରରେ ଯେଉଁ ଏମ୍ପ୍ଲୟି ମାନେ ରହିଲେ, ବିଦ୍ୟୁତ କର୍ମଚାରୀ, ଆପଣମାନେ ଦେଖନ୍ତୁ, ଆଜି ଏଇ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଚାଲିଛି, ହଜାର ହଜାର ସଂଖ୍ୟାରେ ବିଦ୍ୟୁତ କର୍ମଚାରୀ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁମାନେ ଏଇ ଓପିଟିସିଏଲ୍ ହଉ, ଡିଷ୍ଟ୍ରିବ୍ୟୁସନ୍ ରାଜସ୍ୱ ଦେଉଛନ୍ତି, ଯେଉଁ କ୍ଷେତ୍ର କର୍ମଚାରୀମାନେ ଖରା ତରା ବନ୍ୟା ବାତ୍ୟା, ଆପଣ ସମସ୍ତେ ଜାଣିଛନ୍ତି ଏଇଟା ଏକ ପ୍ରାକୃତିକ ଦୁର୍ବିପାକ ଅଞ୍ଚଳର ମାନେ ଓଡ଼ିଶା, କିନ୍ତୁ ସେମାନେ ଖରାରେ ବସିଛନ୍ତି। କିନ୍ତୁ ଏଠି ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦରମା ନେଇକିନି ଯେଉଁ ମାନବ ସମ୍ବଳ ଅଧିକାରୀମାନେ ଏସିରେ ବସିକିନି ଏ ପର୍ଯ୍ୟନ୍ତ ଆଲୋଚନାକୁ ଡାକି ନାହାନ୍ତି କି ଏକ ପରିହାସ କରିବା ଭଳିଆ କରୁଛନ୍ତି। ତେଣୁ ଆମର ଯାହା ନିଷ୍ପତ୍ତି ନେଇଛି, ଦିବାରାତ୍ର ଧାରଣା ଚାଲିବ ଏବଂ ଯଦି ଆ ପରେ ମଧ୍ୟ ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କ ନିଦ ନ ଭାଙ୍ଗେ, ତାହେଲେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଅନ୍ଧାର କରାଯିବ। ଯାହା ପରିସ୍ଥିତି ହେବ, ଓପିଟିସିଏଲ୍ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।